ନମସ୍କାର, ଆଜି ଜୁଲାଇ 2 ତାରିଖ ଗୁରୁବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ସପ୍ତାହ ପାଇଁ ରାଜ୍ୟକୁ ପ୍ରବଳ ବର୍ଷା ଆଲର୍ଟ। ଆସନ୍ତା 7 ଦିନ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତାକାଲି ସକାଳ 8:30 ଯାଏ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପରବର୍ତ୍ତୀ ଖବର, ଶସ୍ତା ପରେ ଶସ୍ତା ହେଉଛି ସୁନା। ମାସକରେ ଖସିଲାଣି 15,000 ଟଙ୍କା। ବର୍ଷକରେ 50,000 17% କମିଲାଣି ସୁନା ଚାହିଦା। 24 କ୍ୟାରେଟ ଖାଣ୍ଟି ସୁନା 10 ଗ୍ରାମକୁ 1,40,780 ଟଙ୍କା। 42 କ୍ୟାରେଟ ସୁନା 1,29,500 ଟଙ୍କା। ପରବର୍ତ୍ତୀ ଖବର, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନ କରାଯିବ। ରାଜ୍ୟ କ୍ୟାବିନେଟରେ ଏନେଇ ବଡ଼ ନିଷ୍ପତ୍ତି ହୋଇଛି। କ୍ୟାବିନେଟରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ମିଳିବ ଯାତ୍ରୀ ସହ ସୁରକ୍ଷାର ନୂଆ ସୁବିଧା। ଓଡ଼ିଶା ଯାତ୍ରୀ ଆପ୍‌ରେ ନୂଆ ସୁରକ୍ଷା ବ୍ୟବସ୍ଥା। ଦେଶରେ ପ୍ରଥମ ସରକାରୀ ସମନ୍ୱିତ ସୁରକ୍ଷା ଓ ଗମନାଗମନ ପ୍ଲାଟଫର୍ମ। ଜରୁରୀ ସମୟରେ ମିଳିବ ତୁରନ୍ତ ସହାୟତା। ପରବର୍ତ୍ତୀ ଖବର, ସାରା ଓଡ଼ିଶାରେ ଆଜିଠାରୁ ଆରମ୍ଭ ହେଲା ଭିବିଜି ରାମଜୀ ଯୋଜନା। ଗ୍ରାମୀଣ ପରିବାରଙ୍କ ପାଇଁ 125 ଦିନର ନିଯୁକ୍ତି ଗ୍ୟାରେଣ୍ଟି। ଶ୍ରମିକମାନଙ୍କୁ ଦୈନିକ 300 ଟଙ୍କା ମଜୁରୀ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବଢ଼ିଲା ରବି ଧାନ ସଂଗ୍ରହ ଅବଧି। 3 ତାରିଖ ଯାଏ ଅବଧି ବୃଦ୍ଧି କଲେ ସରକାର। ପାଞ୍ଚ ଜିଲ୍ଲାରେ ଧାନ ପଡ଼ି ରହିବାରୁ ଯୋଗାଣ ବିଭାଗ ନେଇଛି ଏହି ନିଷ୍ପତ୍ତି। ସମସ୍ତଙ୍କ ଧାନ ଉଠିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଦେଶବ୍ୟାପୀ 5G ସେବା ଓ ସୁଲଭ ଇଣ୍ଟରନେଟ୍ ସେବାର ସମ୍ପ୍ରସାରଣ। ୟୁପିଆଇ ସାଜିଛି ବିଶ୍ୱର ଅଗ୍ରଣୀ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଏବଂ ଏଆଇ ଓ ସେମିକଣ୍ଡକ୍ଟର ନିର୍ମାଣ ନିମନ୍ତେ ସରକାରୀ ସହାୟତା। ପରବର୍ତ୍ତୀ ଖବର, ଆଧାର ସଂଯୋଗ ନଥିଲେ ମିଳିବ ନାହିଁ ଭତ୍ତା ଟଙ୍କା। 3,35,000 ହିତାଧିକାରୀଙ୍କ ଆଧାର ବ୍ୟାଙ୍କ ସଂଯୋଗ ବାକି ଅଛି। ତୁରନ୍ତ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମ ପର୍ଯ୍ୟାୟରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।